ଗାଜରଟା ମେଣ୍ଟେନ୍ କରିବାକୁ ପଡ଼ିବ, ବୁଝିପାରିଲୁ?
ହଁ।
ମୁଁ ଭାଇ ଗୋଟେ ଜାଗାରେ ପିଉଥିଲି ମଦ, ବୁଝିଲେ କି?
ହୁଁ।
ମାନେ ମଦ ଢାଳିଛି, ଆଉ ଯେଉଁ ଅବଶିଷ୍ଟ ମଦ ଥିଲା ବୋତଲରେ, ଦେଖିଲା ବେଳକୁ ଆଉ ନାହିଁ।
କିଏ ନେଲା?
କହୁଥିବା ତଳେ ଯେମିତି ଭାଇ କହିଲେ, ନ ଢାଳିଲେ ସେଟା ସ୍ପିରିଟ୍ ଟାଣିଦେବ ପଟକିନି।
ବୁଟ ଖାଇଯାଉଛି।
ବୁଟ ନୁହଁ, ଏଇଟା ମରିଥିଲା ଆମର ଯେଉଁ 11 ତାଲାରେ ଯିଏ ପିଏ ଆମ ସାଙ୍ଗରେ ଦନୁଆ, ସେ ମରିଥିଲା ନା।
ଆଉ ହଁ, ଠିକରେ ପୁଅ।
ଆଚ୍ଛା ଆଚ୍ଛା,
ତା 11 ଦିନ ମଦ ଦିଆହେଇନଥିଲା ବୋଲି ତା ସ୍ତ୍ରୀକି ନାଗିଲା।
ତାହେଲେ ଠିକ୍ କହିଛ ତମେ ଆଉ।
ମଦ ଛୋଟିଆ କଥା ନୁହଁ ମ, that is very important chemical.
ହୁଁ, Chemical
ଯଦି ଇମ୍ପୋର୍ଟାଣ୍ଟ ନ ହେଇଥାନ୍ତା, ତାହେଲେ ଆଉ କ'ଣ ସରକାର ମଦର ପ୍ରଚାର ପ୍ରସାର କରୁଥାନ୍ତେ ଘର ଘର?
ସରକାର ଚଳୁଛି ମଦରୁ, ତୁ କ'ଣ କହିବୁ?
ଆଉ ଠିକ କଥା।
ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ, ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ।
ମୁଁ ଖାଲି ଅପେକ୍ଷା କରିଛି ପୁରସ୍କାରଟା କୋଉଦିନ ପାଇବି।
ପୁରସ୍କାର ତତେ ଲାଗିବ।
ହଁ,
ଆମର ଯେଉଁଟା ମଦର ମିଳୁଛି ଆଲକୋହଲ ଭୂଷଣ, ସେଇଟା ଟିକେ ଟାଇମ୍ ଲାଗିବ।
ଆଲକୋହଲ ଭୂଷଣ ଯେ ଯେମିତି ପଦ୍ମଭୂଷଣ, ପଦ୍ମ ବିଭୂଷଣ, ସେମିତିକିରେ।
ଆଲକୋହଲ
ଏ କେଡ଼େ ବଡ଼ ଉପାଧି ମୁଁ ପାଇବି ଜାଣିଛୁ ନା ନାଇଁ? ଭୋଜି ଦେବେ ରେ, ତୁ ଆସିବୁ ସେଇଦିନ।
ଆଗେ କାଲକୁଲେସନ୍ କରେ କିଏ କେତେ ବର୍ଷ ହେଲାଣି ଧରିକିରି ପିଉଛି।
ଆରେ ଏଇ ତ ବାଦାମ ଲେଖିନି, ତୁ ନେଇଯାଇଛୁ।
ଆରେ ବାଦାମ ଲେକିନ, ତୁ ବାଦାମ ଲେକିନ କାହିଁକି ଆଣିଛୁ ତୁ?
ଚଳିବ ଚଳିବ।
ଚଳେ ସିଝା ବାଦାମ ବା।
ଚଳିବ ଯେ।
ହେଇ ସମୟ ଦେଖ, ସମୟ ଦେଖ, ସମୟ ଦେଖ, କହିଛି 11ଟା ପୂର୍ବରୁ ବନ୍ଦ କରିବ।
ହୁଁ।
ହଉ ଦେଖ, ସମୟଟା ଦେଖ।
ହୁଁ ହୁଁ
ଭାଇ, ସମୟଟା ଦେଖ।
ହେଇ କ'ଣ ଲେଖୁଛି? ୟେଷ୍ଟରଡେ 11ଟା, ଆମେ ଗତକାଲିରେ ପିଉଛେ।
ଆମେ ଯାଇନି କିରେ ଘରକୁ।
ଏବେ କ'ଣ ଟାଇମ୍ ଏମିତି କ'ଣ ଲେଖୁଛୁ? ଆଜି ବି ଲେଖିବା କଥା ଟୁଡେ, ଆଜି ବା ୟେଷ୍ଟରଡେ ହେଲାଣି।
ତୁ ତୋର ନେଟ୍ ନଥିବ ରେ, ଦେଖ, ତୋର ନେଟ୍ ନଥିବ।
ଆବେ ଟୁମୋରୋ କାହିଁ କୁହନ୍ତି?
ତୁମର ହେଉଛି
ତୁମର ମାନେ ତମର ଆଉ
ଟୁମୋରୋ ଦୁଇ ଜଣଙ୍କର।
ତୁମର ଦୁଇ ଜଣଙ୍କର।
ଆ ଦି ଜଣଙ୍କର ସେଇଟା ଆଉ।
ଏଟା କ'ଣ କାହିଁ ଏଗୁଡ଼ା ବାହାରୁଛୁ?
ହୁଁ। ହଁ, ଏଇ ଶୁଣ, ଏଇ
ଏଇ ଗଲୁ, ଗୋଟା ଖଟା ଆଚାର ଆଣିବୁ, ଯା ଯା ବେ।
ଏଇ ଯା। ତାକୁ କାହିଁକି ତୁ ସାଙ୍ଗରେ ରଖିଛୁ ରେ? ମୁଁ କିଛି ବୁଝୁ, ତା ବାପା ବା ପାଟି କରୁଛି।
ସେ ବା ଲେଖିଲା ଏଇଠି, ନିଶା ଅଧିକା ପୂର୍ବରୁ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ।
ହଁ।
ସେ ମୋତେ ଜଗିଯିବା, ଘରକୁ ନେଇ ଛାଡ଼ିବ।
ଓ
ହଁ, ଘରେ ନେଇ ଛାଡ଼ିବ।
କାରଣ ତୁ ତ ଜାଣିଛୁ ମୁଁ ଡ୍ରେନରେ ପଡ଼ିବାଟା ଥୟ।
ଆଚ୍ଛା ଆଚ୍ଛା। ହଁ, ତୁ ତ ସଦାବେଳେ ପଡୁ ଆଉ।
ନା ନା, ଠିକ୍।
ଏଇଟା ମ୍ୟୁନିସିପାଲିଟି କାମ କରୁନି, ଘର ଆଗରେ ଯେଉଁଟା ଅଛି
ହୁଁ।
ଆଚ୍ଛା, ଓ ଆଚ୍ଛା।
ସେଠି ମୁଁ ଗଳି ପଡ଼ୁଛି ଟିକେ। ମୁଁ ମଦ ବୋତଲଟେ ମତେ କିଏ ପିଇ ଦେଇଛି। ଦେଖ, ମଦ ବୋତଲର କି ହୃଦୟ, ସେ କାନ୍ଦିକି କହୁଛି ମତେ କିଏ ପିଇ ଦେଇଛି।
ହଁ,
ଆଉ ତତେ ଆମେ
ଗେଲ କରିବୁ, ତୁ ପିଇବୁ ନା।
ଚାଲ, ରାସ୍ତାରେ ମଦ ପିଇବାକୁ କିଏ କହିଲା? କିଏ କହିଲା? କିଏ କହିଲା? କିଏ କହିଲା? ଏଠି କ'ଣ ହଉଛି? ହଉ ବାବୁ,
ପୋଲିସ ନା
ଏଠି କ'ଣ? ତମେ କିଏ?
ଭାଇନା ନମସ୍କାର।
ପିସିଆର ନୁହେଁ ଭାଇ,
ସଂଗ୍ରାମ ବୋଧେ।
ଭାଇନା ନମସ୍କାର।
କେଇଥର ଧରା ପଡ଼ିଲୁଣି ତୁ?
ନାଇଁ ନା
ହେ, ହାତ ତଳକୁ କର।
ବୁବୁ ଛୋଟ ରାୟ ମୋର ସାନ ଭାଇ।
ସାର୍, ସାର୍ ନିଅନ୍ତୁ, ଦେଖିଲେ ଜାଣିପାରିବେନି।
ଏଟା କ'ଣ?
ବାহ, ମାଗେ ମତେ
କିଛି ସେଗୁଡ଼ା ମୁଁ ଦେଖିବାକୁ ଚାହୁଁନି।
ଆମେ ତ କେହି ଉଠୁନୁ, ତୁ କାହିଁ ଉଠି ପଡୁଛୁ?
ମନ୍ଦିରରେ କିଏ ନା
ହଁ, ତମକୁ ସବୁ ଭୟ ଛାଡ଼ିଗଲାଣି।
ଅଛି ଅଛି।
ରୁହ, ମନ୍ଦିରରେ କିଏ ନା ମୁଁ କଦଳୀ
କ'ଣ?
କଦଳୀ ଖାଇନି।
ଖାଇନି। ବହ ଭାଇ, କୁଆଡ଼େ ଯାଉଥିଲ
ଆଚ୍ଛା, ତମେ ବା କହିଲ ସାକ୍ଷୀ ଦେବ, ଏଟା କେତେବେଳୁ ପିଇଲେଣି?
ଏ ତ ଦିନ ସାରା କୁଆଡ଼େ ଯାଉନାହାନ୍ତି, ବସି ପିଉଛନ୍ତି।
ଏଇଠି ବସି ପିଉଛନ୍ତି।
ଭାଇ? ଠାକୁରାଣ ଖାଇ ସ୍ତ୍ରୀ ପଠେଇଲା, ଯା କୋଶଳା ବେଳିଆ ଆଣ, ଆଣିକି ଦେଲି। ଛୁଆ ଝାଡ଼ା ହେଉଛି, ବାଛୁରା ଝାଡ଼ା।
ଏଇଟା ହେଉଛି ସେ ଲୋକର ବାଡ଼ି, ତାଙ୍କର ଏଇଠି ଗଛ କଟା ହେଇକି ରହିଛି। ତମେ ଆସି ଏଇଠି ମଦ ପିଉଛ, ତାଙ୍କ ଘର ଲୋକ କେହି ଏଠିକି ଯିବା ଆସିବା କରିପାରୁ।
ଗଛ କାଟିଲା ସେ ଦୁଃଖରେ ଆଜି ଆମେ ଏଠି ପିଉଛୁ।
କେତେ ଛାଇ ରହୁଥିଲା ସେ ଗଛ।
ତମେ
ବୃକ୍ଷ ଆମର ବନ୍ଧୁ, ବୃକ୍ଷ ଆମର ବୃକ୍ଷ ଆମର।
ଜୀବନ
ଗୌରାଙ୍ଗ ବାବୁ ଗୋଟେ କଥା କହିଲେ, ଆଗ ଗଛ ଆଉ ସବୁ ପଛ।
ଆଉ ସବୁ ପଛ।
ପଛ ସେଇଟା ଗୌରବ ବାବୁ କହିଛନ୍ତି। ତୁମେ ଇଏ ଲୋକ କ'ଣ ତମକୁ କହିଲେ ଇଏ?
ଇଏ କହିଲେ, ମୁଁ ଆକୁ ମାଗିଲି, ମଦ ମାଗିଲି ପିଇବା ପାଇଁ, ମତେ ଦେଲେନି, ଆଉ ମୁଁ ଆପଣଙ୍କୁ ଡାକି ନେଲି।
ନାଇଁ, ତମେ ତାଙ୍କୁ କହିଲ ନା ଆମ ବାଡ଼ିରେ କାହିଁ ମଦ ପିଉଛ ବୋଲି?
ଆଉ ସିଏ।
ସାର୍, ସିଏ ସଦାବେଳେ ଆସିକି ଆମକୁ ମଦ ମାଗୁଛି, ଆମେ କେତେ ପଇସା ରୋଜଗାର କରୁଛୁ କହୁନାହାନ୍ତି?
ଗୋଟେ ମଦୁଆର ଆତ୍ମୀୟତା ଆଉ ଆତ୍ମକାହାଣୀ ଆପଣ ଯେତେବେଳେ ଶୁଣିବେ, ରାତି ରାତି ଫିଲ୍ମ ହେବ,
ବାସ୍,
ରାତି ରାତି
ଦଙ୍ଗା ହେଇଯିବ ଆଜ୍ଞା।
ଫିଲ୍ମ ହେବ। ଆମ ଉପରେ ଫିଲ୍ମ କରନ୍ତୁ।
ତମକୁ ବର୍ତ୍ତମାନ ସମସ୍ତଙ୍କୁ ମୁଁ ନେଇକିରି ଭିତରେ ପୁରେଇ ଦେବି। ତମ ନିଶା ଛାଡ଼ିଲେ।
କାହିଁକି ସାର୍?
କାହିଁ ତମକୁ କିଏ କହିଥିଲା ଏମିତି ଦିନ ରାତି ମଦ ପିଇବା ପାଇଁ?
ପଢ଼ିଦିଅ।
ବାସ୍, ସାର୍ ପଢ଼ନ୍ତୁ।
ହେ, ରଖ ପେପର। ମୁଁ ପୋଲିସ ସମନ ଦିଏ, ପେପର ଦିଏ, ସିଏ ମୋତେ ଗୋଟା ପେପର ଦେଉଛି ମଦୁଆ ହେଇକି।